ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, SBI ଗ୍ରାହକଙ୍କ ପାଇଁ ବଡ଼ ଖବର ରହିଛି। ଯଦି ଆପଣଙ୍କ ଖାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ ଖୋଲିଛନ୍ତି, ତ ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ଆମେ ଏହି ଭିଡ଼ିଓରେ ଏସ୍ବିଆଇର ବ୍ୟାଙ୍କରେ ଯେଉଁ ବଡ଼ ପରିବର୍ତ୍ତନ କରାଯାଇଛି ଖାତାଧାରୀଙ୍କ ପାଇଁ, ସେ ବିଷୟରେ ଆଲୋଚନା କରିବା। ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତ ଆପଣମାନେ ଅବଗତ ହେବା ସହ ସତର୍କ ମଧ୍ୟ ହୋଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's begin. ତ ଫ୍ରେଣ୍ଡସ୍, ଏଣିକି ଯେକୌଣସି ବ୍ୟକ୍ତି ଚାହିଁଲେ ମଧ୍ୟ ଅନ୍ୟ ବ୍ୟକ୍ତିଙ୍କ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ ନାହିଁ। ଯାହା ନାମରେ ଆକାଉଣ୍ଟ ଥିବ, ସେ ହିଁ କେବଳ ନିଜ ଖାତାରେ ଟଙ୍କା ଜମା କରିପାରିବେ। ତ ଫ୍ରେଣ୍ଡସ୍, ଦିନକୁ ଦିନ ବ୍ୟାଙ୍କର ଜାଲିଆତି ମାମଲା ବଢ଼ି ବଢ଼ି ଚାଲିଛି। ତେଣୁ ବ୍ୟାଙ୍କ ଆକାଉଣ୍ଟକୁ ସୁରକ୍ଷିତ କରିବାକୁ ବଡ଼ ପରିବର୍ତ୍ତନ ଆଣୁଛି SBI। ତେବେ SBI ନିଜ ବ୍ୟାଙ୍କିଂ ସେବାରେ ଏଭଳି ପରିବର୍ତ୍ତନ ଆଣିବାର ମୁଖ୍ୟ କାରଣ ହେଉଛି ଆକାଉଣ୍ଟକୁ ସୁରକ୍ଷିତ ରଖିବା। ଫ୍ରେଣ୍ଡସ୍, ଖାସ କରି ବିମୁଦ୍ରାକରଣ ସମୟରେ ଅଧିକାଂଶ ଆକାଉଣ୍ଟଧାରୀଙ୍କ ଖାତାରେ କୋଟି କୋଟି ଟଙ୍କା ଜମା ହୋଇଯାଇଥିଲା। ତେବେ ଏହି ଟଙ୍କା ସମ୍ପର୍କରେ ଆୟକର ବିଭାଗ ଖୋଳତାଡ଼ କରିବା ପରେ ପାଇଥିଲା ସାଂଘାତିକ ତଥ୍ୟ। ଏପରିକି ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥିଲା, ସେ ବାବଦରେ ସେ ଜାଣିନଥିବା ସେ ଆୟକର ବିଭାଗକୁ କହିଥିଲେ। ଏହାଛଡ଼ା ଏହି ଟଙ୍କା କିଏ ଡିପୋଜିଟ୍ କରୁଛି, ତାହା ଜାଣିନଥିବା ଆକାଉଣ୍ଟଧାରୀମାନେ କହିଥିଲେ। ଆଉ ଏହାପରେ ଆୟକର ବିଭାଗ ବିଭିନ୍ନ ବ୍ୟାଙ୍କକୁ ଏଭଳି ନିୟମ ଆଣିବାକୁ କହିଥିଲା, ଯାହାଦ୍ୱାରା କେବଳ ଆକାଉଣ୍ଟଧାରୀମାନେ ନିଜେ ନିଜ ଖାତାରେ ଟଙ୍କା ଜମା କରିପାରିବେ। ଏହାଛଡ଼ା କିଛି ବିଶେଷ ପରିସ୍ଥିତିରେ ଖାତାଧାରୀଙ୍କ ଅନୁମତି ପତ୍ର ନେଇ ଅନ୍ୟ ବ୍ୟକ୍ତିମାନେ ଟଙ୍କା ଜମା କରିପାରିବେ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଦୁଇ ପ୍ରକାର ଅନୁମତି ସହିତ ଯେକୌଣସି ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ଯେଉଁ ବ୍ୟକ୍ତିଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯିବ, ଡିପୋଜିଟ୍ ଫର୍ମରେ ତାଙ୍କର ଦସ୍ତଖତ ରହିବା ଦରକାର ଅଥବା ସାଧା କାଗଜରେ ଟଙ୍କା ଜମା କରିବାକୁ ଆକାଉଣ୍ଟଧାରୀ ଅନୁମତି ଦେବା ସହ ଦସ୍ତଖତ କରିବାର ଆବଶ୍ୟକତା ରହିଛି, ଯାହାକୁ ଟଙ୍କା ଜମା କରିବା ଫର୍ମ ସହ ବ୍ୟାଙ୍କକୁ ଦେବାକୁ ପଡ଼ିବ। ତେବେ ଏସବୁ ଭିତରେ ନଜର ପକାନ୍ତୁ, ବ୍ୟାଙ୍କରେ ଟଙ୍କା ଜମା କରିବା କ'ଣ ଥିଲା ନିୟମ। ପୂର୍ବରୁ ଯେକୌଣସି ଖାତାରେ ଟଙ୍କା ଜମା କରିବାକୁ କେବଳ ଗୋଟିଏ ଫର୍ମ ଭରିବାକୁ ପଡ଼ୁଥିଲା। ଫର୍ମରେ ସମସ୍ତ ତଥ୍ୟ ଉଲ୍ଲେଖ କରିବା ସହ କାଉଣ୍ଟରରେ ଦେବା ପରେ ବେଶ ଆରାମରେ ଟଙ୍କା ଜମା ହୋଇଯାଉଥିଲା। ଏଥିପାଇଁ ଆକାଉଣ୍ଟଧାରୀଙ୍କୁ ନା ଦସ୍ତଖତ ଦେବାକୁ ପଡ଼ୁଥିଲା, ନା ବ୍ୟାଙ୍କକୁ ଆସିବାକୁ ପଡ଼ୁଥିଲା। ଯେକୌଣସି ଆକାଉଣ୍ଟରେ ଯେ କେହି ବି ଚାହିଁଲେ ଟଙ୍କା ଜମା କରିପାରୁଥିଲେ। କିନ୍ତୁ ଏ ବ୍ୟବସ୍ଥାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏସବୁ ଭିତରେ ନଜର ପକାନ୍ତୁ, ଟଙ୍କା ଜମା କରିବାକୁ କ'ଣ ରହିଛି ଅନ୍ୟ ବିକଳ୍ପ। ଏସ୍ବିଆଇର ନୂଆ ନିୟମ ଆସିବା ପରେ ମଧ୍ୟ ଯଦି ଖାତାଧାରୀଙ୍କ ପାଖରେ ଗ୍ରୀନ୍ କାର୍ଡ଼ କିମ୍ବା ଇନଷ୍ଟା ଡିପୋଜିଟ୍ କାର୍ଡ଼ ଥିବ, ତେବେ ସେହି କାର୍ଡ଼ ଜରିଆରେ ଯେକୌଣସି ବ୍ୟକ୍ତି ବ୍ୟାଙ୍କ କିମ୍ବା କ୍ୟାସ୍ ଡିପୋଜିଟ୍ ମେସିନ୍ରେ ସେହି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିପାରିବେ। ଏହାଛଡ଼ା ଯଦି ଖାତାଧାରୀଙ୍କ ଆକାଉଣ୍ଟରେ ଇଣ୍ଟରନେଟ୍ ବ୍ୟାଙ୍କିଂର ସୁବିଧା ଥିବ, ତେବେ ଯେକୌଣସି ଆକାଉଣ୍ଟକୁ ସେ ନିଜ ଆକାଉଣ୍ଟରେ ଯୋଡ଼ି ଟଙ୍କା ଟ୍ରାନ୍ସଫର କରିପାରିବେ। ଏହି ସୁବିଧା ନଥିଲେ ମଧ୍ୟ ଦିନକୁ ସର୍ବାଧିକ 20,000 ଟଙ୍କା ଜମା କରାଯାଇପାରିବ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ କହିବା ଅନୁଯାୟୀ, ଆକାଉଣ୍ଟଧାରୀଙ୍କ ସୁବିଧା ନିମନ୍ତେ ଏଭଳି ନୂଆ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଖାତାଧାରୀଙ୍କ ଅନୁମତି ବିନା ଆକାଉଣ୍ଟରେ ଯେକୌଣସି ବ୍ୟକ୍ତି ଟଙ୍କା ଜମା କରିପାରିବେ ନାହିଁ। ଏହାଦ୍ୱାରା ଆତଙ୍କବାଦୀକୁ ମିଳୁଥିବା ଫଣ୍ଡିଂରେ ମଧ୍ୟ ରୋକ ଲଗାଯାଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଆମ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି ବା ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.